ବନେଇଲେ ମୋ ପାଇଁ ଚଟପଟି। ମଉସାଙ୍କ ଦେଖ ଚଟପଟି ଦୋକାନ କ'ଣ କ'ଣ ସବୁ ଅଛି, ସବୁ ଜିନିଷ। ଏଟା ଫୁଲକୋବି କହୁଛି।
ହଁ, ଫୁଲକୋବି ଚପ୍।
ମୋତେ ଆଳୁ ପକେଇବେ ମଉସା, ଖାଲି ଝୋଳ ଦିଅ। ମଉସା, ଛକ ନା କ'ଣ?
ଏଇଟା ହେଲା କୃଷକ ବଜାର ଛକ।
କୃଷକ ବଜାର ଛକ।
ହଁ, ଋତୁରାଜ ଡ୍ରେସ୍ ହାଉସ୍ ସାମ୍ନା।
ଋତୁରାଜ ଡ୍ରେସ୍ ହାଉସ୍ ସାମ୍ନାରେ। ଆପଣ ଆସନ୍ତୁ, ଖାଆନ୍ତୁ, ଆଉ ମଜା ଉଠାନ୍ତୁ। ଦୋକାନ ଛୋଟ ଦୋକାନ ଲେଖା ହେଇଛି ଦେଖନ୍ତୁ, ଦହିବରା, ଚଟପଟି, ସମୋସା, ସ୍ପେଶାଲ ଘୁଗୁନି। ବାহ!
ହଁ ସାର୍, ଆପଣଙ୍କର ହେଇଗଲା।
ହେଇଗଲା। ମୋତେ ପିଆଜ ଦିଅ ଭଲିକି ମଉସା। ବାସ୍।
ପୁଦିନା ଟିକେ ପକା।
ସମସ୍ତେ ଆନନ୍ଦରେ ଖାଇବେ। ଚଟଣି।
ବଢ଼ିଆ।
ବହୁତ ବଢ଼ିଆ। ଥରେ ଆସି ଖାଇକି ଯାଆନ୍ତୁ ଉଦଳାରେ। ମଉସା ବହୁତ ପରିଶ୍ରମ। ଆସି ଖାଇଯାଆନ୍ତୁ, ଜାଣିବେ କେମିତି ଟେଷ୍ଟ। ଉଦଳା ମାର୍କେଟରେ ପୁରା ପ୍ରସିଦ୍ଧ ମାର୍କେଟ, କୃଷକ ଛକ, କୃଷକ ବଜାର ଛକରେ ହେଲା।
ମାର୍କେଟ। ମଉସା ମାଉସୀ ତାପରେ ଦୁଇଟା ଛଣା ହେଉଛି, ଡବଲ ଛଣା ହେଉଛି, ଡବଲ ଛଣା ହେଉଛି। ଆପଣ ଖାଆନ୍ତୁ ସମୋସା ସ୍ପେଶାଲ ଚାଟ୍। ପୁରା ଟେଷ୍ଟ ମାନେ ଏକ ନମ୍ବର ଟେଷ୍ଟ।
ପୁରା ବହି ଜଳିଲା, ବହି ପୁରା ଜଳିଲା।
ଖାଆନ୍ତୁ, ଗରମ ଗରମ ମଜା ଉଠାନ୍ତୁ। ମଉସାଙ୍କୁ ଧନ୍ୟବାଦ, ଏତେ ସୁନ୍ଦର, ଏତେ କମ୍ ପଇସା ଦେଉଛି ନା କଣ? ପୁରା ଦେଶୀ, କିଛି ଦେହ ଖରାପ ହେବାର ନାହିଁ।
ଗଲାବେଳକୁ ରାତି ସେଇ 8ଟା 9ଟା ଉପରେ ଆଉ।
ଖାଇନଥିଲୁ, ବଢ଼ିଆ ଲାଗିଲା, ଭଲ ଟେଷ୍ଟ ବହୁତ ଥିଲା। କିଛି ନାହିଁ, ପୁରା ଦେଶୀ ଜିନିଷ ରହୁଛି। ଦେଖନ୍ତୁ, ପୁରା ଦେଶୀ ନା ମଉସା?
ମୋ ପିଆଜ କଟା ଷ୍ଟାଇଲ୍ ବି ଦେଖେଇ ଦିଅନ୍ତୁ। ପାଠ କିଛି ଦରକାର ନାହିଁ ପିଆଜ କାଟିବା।
ହାତର ହିଁ।
ହଁ।
ଏପଟେ ମଉସା କାଟୁଛନ୍ତି ପୁରା ପିଆଜ।
ମଉସା ହାତ କାଟୁଛନ୍ତି ପୁରା ଭେରାଇଟି ଷ୍ଟାଇଲ୍, ତାଙ୍କର ପଟା ଦରକାର ନାହିଁ।
ମୁଁ ଆପଣ ଆଗରୁ କୋଉଠି ଥିଲି? ଆଗରୁ କୋଉଠି କରୁଥିଲେ ଦୋକାନ?
ମୂଳରୁ।
ମୂଳରୁ।
ଆଉ ଏ ପିଆଜ କଟା କେମିତି ଶିଖିଲେ?
ନିଜେ।
ଏଇଟା ମୁଁ ଏଇ ଯେଉଁ ସୁନଚୂଳ ହୋଟେଲ ଫାଷ୍ଟ ଯେଉଁ ଆରମ୍ଭ ହେଲା, ସେଇଠି ଗୋଟେ ବିହାରୀ ଥିଲା, ତାରି ପାଖକୁ ମୁଁ ଯାଏ। ସେଠି ଗୁପଚୁପ ବେପାର, ସିଏ ଗୁପଚୁପ ଖାଇଥିଲା। ସେ ମୁଁ ଶିଖିଲା ସବୁ। ହଁ, ଦୋକାନରେ ରହିକି ମୁଁ ଶିଖିଛି ଖାଲି ଆଇଡ଼ିଆ।
ବଢ଼ିଆ ମଉସା, ବଢ଼ିଆ। ପୁରା ଏକ ନମ୍ବର ଜିନିଷ। ଲୋକଙ୍କୁ ଭଲ ଖାଦ୍ୟ ଖୋଜୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ତରଫରୁ ଧନ୍ୟବାଦ ମଉସା।